ନିଜ ପତ୍ନୀଙ୍କଠାରୁ ଗରିବ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଏସବିଆଇ ପୃଥକ ଆକାଉଣ୍ଟରେ 3 ଲକ୍ଷରୁ ଅଧିକ ଟଙ୍କା ଜମା ରହିଛି। ତାଙ୍କ ବିଭିନ୍ନ ଏସବିଆଇ ଆକାଉଣ୍ଟରେ ପାଖାପାଖି 35 ଲକ୍ଷ ଟଙ୍କା ଜମା ରହିଛି। ଏଥିସହିତ ରେଡ୍ଡି ଏବଂ ତାଙ୍କ ସ୍ତ୍ରୀଙ୍କ ଜଏଣ୍ଟ ଆକାଉଣ୍ଟରେ ପ୍ରାୟ 82,594 ଟଙ୍କା ଜମା ରହିଛି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଗୀତା ରେଡ୍ଡିଙ୍କ 15,02,67,225 ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି। ଅନଲାଇନ୍ ଠକେଇରେ କେନ୍ଦ୍ରର କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ପ୍ରତି ଦେଶରେ ବଢ଼ିବାରେ ଲାଗିଛି ସାଇବର ଅପରାଧ ବା ଅନଲାଇନ୍ ଠକେଇ। ଅଜ୍ଞାତରୁ ସାଇବର ଅପରାଧୀଙ୍କ ଜାଲରେ ପଡ଼ି ସାଧାରଣ ଲୋକେ ସର୍ବସ୍ୱ ହରାଇ ଦେଉଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ବେଆଇନ ପୁଞ୍ଜି ବିନିଯୋଗ ଏବଂ ପାର୍ଟ ଟାଇମ୍ ଚାକିରି ଠକେଇ ସହ ଜଡ଼ିତ ୱେବସାଇଟଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଅନୁଯାୟୀ 100 ୱେବସାଇଟକୁ ସରକାର ବ୍ଲକ୍ କରିଦେଇଛନ୍ତି। ହଟଷ୍ଟାର ଏବେ ମାଗଣାରେ ଦେଖିହେବ। ଲୋକପ୍ରିୟ ଟେଲିକମ୍ କମ୍ପାନୀ ଜିଓ ତରଫରୁ ଗ୍ରାହକଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରାଯାଇଛି। ଏକଦମ ମାଗଣାରେ ଏ ସୁବିଧା ଯୋଗାଇ ଦେବ ରିଲାଏନ୍ସ ଜିଓ। ଏହାଦ୍ୱାରା ୟୁଜରମାନେ କମ୍ ଖର୍ଚ୍ଚ କରି ଏକ ବଡ଼ ଫାଇଦା ପାଇପାରିବେ। 400 ଟଙ୍କାର ପ୍ଲାନ୍ ରିଚାର୍ଜ କରି ଏହି ସୁବିଧା ଆକ୍ଟିଭ କରିପାରିବେ। ଏହି ସୁବିଧା ପାଇଁ ପୂର୍ବରୁ ବଡ଼ ଆମାଉଣ୍ଟର ରିଚାର୍ଜ କରିବା ସହ ସ୍ପେଶାଲ ପ୍ଲାନ୍ ମଧ୍ୟ ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହା ଛୋଟ ପ୍ଲାନ୍ ମଧ୍ୟ ଉପଲବ୍ଧ ହୋଇପାରୁଛି। ଫ୍ଲିପକାର୍ଟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି big year end sale। Deepavali sale ପରି ଇ-କମର୍ସ ସାଇଟ୍ ଫ୍ଲିପକାର୍ଟରେ ପୁଣି ଏ ନୂଆ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହା ବିଗ୍ ଇୟର ଏଣ୍ଡ ସେଲ୍ କୁହାଯିବ। ମାୟା ସ୍ମାର୍ଟ ପ୍ରାଇସ୍ ରିପୋର୍ଟ ଅନୁସାରେ ବିଗ୍ ଇୟର ଏଣ୍ଡ ସେଲ୍ ଅଥବା ଏଣ୍ଡ ଅଫ୍ ସିଜନ ସେଲ୍ 9 ଡିସେମ୍ବର 2029ରେ ଫ୍ଲିପକାର୍ଟ ଆରମ୍ଭ ହେବ। ଏହି ସେଲ୍ରେ ଆପଣ ମୋବାଇଲ, ଇଲେକ୍ଟ୍ରୋନିକ୍ସ ଓ ଅନ୍ୟ କ୍ୟାଟାଗୋରୀ 80% ପର୍ଯ୍ୟନ୍ତ ରିହାତି ପାଇପାରନ୍ତି। ବିଗ୍ ବିଲିୟନ ଡେ ସେଲ୍ ପାଇଁ ଜରିମାନା ଦେବ ଫ୍ଲିପକାର୍ଟ। ଫ୍ଲିପକାର୍ଟ, ଆମାଜନ ଓ ଜିଓ ମାର୍ଟ ପରି ଇ-କମର୍ସ କମ୍ପାନୀ ସେଲ୍କୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। କାରଣ ଏହି ସେଲ୍ ସମୟରେ କମ୍ପାନୀ ଗ୍ରାହକଙ୍କୁ ଖୁବ୍ ଶସ୍ତାରେ ସାମଗ୍ରୀ ଯୋଗାଇଥାଏ। ବେଙ୍ଗାଲୁରୁରେ ଜଣେ ମହିଳାଙ୍କ ସହ ସମାନ ଘଟଣା ଘଟିଛି। ପ୍ରସିଦ୍ଧ କମ୍ପାନୀ ଫ୍ଲିପକାର୍ଟ ଏହାର ଜଣାଶୁଣା ବିଗ୍ ବିଲିୟନ ଡେ ସେଲ୍ର ଏମ୍ଆରପିର ଦୁଇ ଗୁଣା ଅଧିକ ଟଙ୍କା ନେଇ ଅଡୁଆରେ ଫସିଛି। ଏଭଳି ଏକ ଠକାମିର ସମ୍ମୁଖୀନ ହୋଇଥିବା ମହିଳା ଜଣକ ଗ୍ରାହକ ଫୋରମ୍ ନିକଟକୁ ଯାଇ ଏକ ଅଭିଯୋଗ ଆଣିଛି। ଫୋରମ୍ ଫ୍ଲିପକାର୍ଟରୁ ସାମଗ୍ରୀ ଦର ମହିଳାଙ୍କୁ ଫେରାଇବାକୁ କହିବା ସହ 20,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଫାଇଟର ଜେଟ୍ ବିକିବାକୁ ଆଗ୍ରହୀ। ପ୍ରତିରକ୍ଷା କ୍ଷେତ୍ରରେ ରପ୍ତାନୀ ବଢ଼ାଇବାକୁ ଭାରତ ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛି। ବିଶେଷ କରି ଦକ୍ଷିଣ ଏସିଆ ଦେଶଗୁଡ଼ିକରେ କିପରି ରପ୍ତାନୀ ବୃଦ୍ଧି ପାଇବ, ସେଥିପାଇଁ ଭାରତର ଫାଇଟର ଜେଟ୍ ନିର୍ମାତା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ କମ୍ପାନୀ ତିନିଟି ଦେଶ ସହ ଆଲୋଚନା ଜାରି ରଖିଛି। ହାଲ୍ ବର୍ତ୍ତମାନ ତେଜସ୍ ଫାଇଟର ଜେଟ୍ ବିକ୍ରି ପାଇଁ ନାଇଜେରିଆ, ଫିଲିପାଇନ୍ସ ଏବଂ ଆର୍ଜେଣ୍ଟିନା ସହ ଆଲୋଚନା ଜାରି ରଖିଛି। ହାଲ୍ ଅଧ୍ୟକ୍ଷ ସିବି ଅନନ୍ତକୃଷ୍ଣନ ଏହି ସୂଚନା ଦେଇଛନ୍ତି। ଇଜିପ୍ଟ ମଧ୍ୟ ହାଲୁକା ଯୁଦ୍ଧ ବିମାନ କିଣିବାକୁ ଇଚ୍ଛୁକ ଅଛି। ଗୋପାଳପୁର ବନ୍ଦରକୁ କିଣିବ ଆଦାନୀ ଗ୍ରୁପ୍। ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ବନ୍ଦରକୁ ଆଦାନୀଙ୍କ କମ୍ପାନୀ କିଣିବା ଲାଗି କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଗୋପାଳପୁର ବନ୍ଦର ମୁମ୍ବାଇର ସାପୁରଜୀ ପାଲୋନଜୀ ଗ୍ରୁପ୍ ଓ ରାଜ୍ୟର କମ୍ପାନୀ ଓଏସ୍ଏଲ୍ର ଅଂଶଧନ ରହିଛି। ସାପୁରଜୀ ପାଲୋନଜୀ ଗ୍ରୁପର ଥିବା ଅଂଶଧନକୁ 1200 କୋଟି ଟଙ୍କାରେ କିଣିବା ଲାଗି ଆଦାନୀ ଗ୍ରୁପ୍ କଥାବାର୍ତ୍ତା କରୁଛି। ଯଦି ଏହି ଡିଲ୍ ସଫଳ ହେବ, ତାହା ରାଜ୍ୟର ଦୁଇଟି ବନ୍ଦରର ଆଦାନୀଙ୍କ ମାଲିକାନା ରହିବ। ପୂର୍ବରୁ ଧାମରା ବନ୍ଦର ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଛି। ପେନକିଲର ମେଫଟାଲ ବ୍ୟବହାର କରୁଥିଲେ ସାବଧାନ। ପେନକିଲର ଔଷଧ ମେଫଟାଲକୁ ନେଇ କେନ୍ଦ୍ରୀୟ ଏଜେନ୍ସି ସତର୍କତା ଜାରି କରିଛି। ଏହି ଔଷଧ ବ୍ୟବହାର ଦ୍ୱାରା ଶରୀରର ବିପରୀତ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ ବୋଲି ଇଣ୍ଡିଆନ ଫାର୍ମାକୋପିଆ କମିଶନ ଆଇପିସି ଗୁରୁବାର ସୂଚନା ଦେଇଛି। ଏଥିରେ ରହିଥିବା ମେଫେନାମିକ ଏସିଡ୍ ଶରୀର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିବ। ଏହାର ସେବନ ଦ୍ୱାରା ଇଓସିନୋଫିଲିଆ ସହିତ ସିଷ୍ଟମେଟିକ୍ ସିଷ୍ଟମ ଡ୍ରେସ୍ ସିଣ୍ଡ୍ରୋମ ସମସ୍ୟା ମଧ୍ୟ ଉପୁଜିପାରେ ବୋଲି କୁହାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ୟୁପିଆଇରେ 5 ଲକ୍ଷ ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ କାରବାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ପାଇଁ ୟୁପିଆଇ କାରବାର ସୀମାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କଲା ଆରବିଆଇ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଅନେକ ସମୟରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଦୁଇଟି ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା ୟୁପି କୋଅପରେଟିଭ ବ୍ୟାଙ୍କ, ସୀତାପୁର ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରି ଦିଆଯାଇଛି।